ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ।
ଫ୍ରେଣ୍ଡସ୍, ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ପର୍ବ ପାଳନ କରାଯାଏ। ଏହିପରି ମାନ୍ୟତା ଅଛି କି ଏହି ଦିନ କରାଯାଇଥିବା କାମ କେବେ ମଧ୍ୟ କ୍ଷୟ ହୋଇନଥାଏ, ଅର୍ଥାତ୍ ବ୍ୟର୍ଥ ଯାଇନଥାଏ। ଶାସ୍ତ୍ରରେ ଏହି ଦିନ ସୁନା କିଣିବା ବହୁତ ଶୁଭ ବୋଲି ମାନାଯାଏ। ଏହିପରି ତ ଏହି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ବହୁତ ଗୁଡ଼ିଏ ଉପାୟ କୁହାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଅକ୍ଷୟ ତୃତୀୟା ଦିନ କରାଯାଇଥିବା କିଛି ଏହିପରି ମହା ଉପାୟ ବିଷୟରେ କହିବୁ, ଯାହା ଅଧିକ ଚମତ୍କାରୀ ବୋଲି ମାନାଯାଏ। ଶାସ୍ତ୍ରରେ ଏହିପରି ମାନ୍ୟତା ଅଛି କି ଏହି ଦିନ ସୁନା କିଣିବା ବହୁତ ଶୁଭ ଅଟେ। ତେଣୁ ଏହି ଦିନ ଯଦି ସମ୍ଭବ ସୁନା କିମ୍ବା ରୂପାରେ ତିଆରି ମାତା ଲକ୍ଷ୍ମୀଙ୍କ ଚରଣ ପାଦୁକା ନିଶ୍ଚୟ ଭାବରେ ନିଜ ଘରକୁ କିଣି ଆଣନ୍ତୁ ଆଉ ଏହାର ନିୟମିତ ପୂଜା କରିବା ଉଚିତ। ଏହିପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଘରେ ନିବେଶ କରିବେ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ହଳଦୀ ବହୁତ ଶୁଭ, ଗୁଣକାରୀ ଆଉ ମଙ୍ଗଳକାରୀ ବୋଲି ମାନାଯାଏ। ଏହା ଏକ ଔଷଧ ହେବା ସହିତ ଦୈବୀୟ ଗୁଣରେ ଭରପୁର ହୋଇଥାଏ। ସବୁ ଶୁଭ କାମରେ ହଳଦୀ ବ୍ୟବହାର କରାଯାଏ। ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ କେଶର ଆଉ ହଳଦୀରେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଆଉ ତାଙ୍କ ପାଦ ତଳେ ହଳଦୀ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ସବୁ ଅସୁବିଧା ଦୂର ହୋଇଯାଇଥାଏ। ଫ୍ରେଣ୍ଡସ୍, ଏହିପରି ମାନ୍ୟତା ଅଛି କି ମାତା ଲକ୍ଷ୍ମୀଙ୍କୁ କଉଡ଼ି ମଧ୍ୟ ବହୁତ ପ୍ରିୟ ଅଟେ। ତେଣୁ ଅକ୍ଷୟ ତୃତୀୟା ଦିନ କଉଡ଼ି କିଣିବା ପରମ୍ପରା ମଧ୍ୟ ବହୁତ ପୁରୁଣା ଅଟେ। ଏହିପରି କୁହାଯାଏ କି ଅକ୍ଷୟ ତୃତୀୟା ଦିନ କଉଡ଼ି କିଣି ଏହାକୁ ଲାଲ କପଡ଼ାରେ ବାନ୍ଧି ପୂଜା ସ୍ଥାନରେ ରଖି ଏହାକୁ ପୂଜା କଲେ ଏହା ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିଥାଏ ଆଉ ଘରେ କେବେ ମଧ୍ୟ ଧନଧାନ୍ୟର ଅଭାବ ହୁଏ ନାହିଁ। ଫ୍ରେଣ୍ଡସ୍, କୌଣସି ମଧ୍ୟ ଭଲ କାମ ଷ୍ଟାର୍ଟ କରିବା ପାଇଁ ଅକ୍ଷୟ ତୃତୀୟା ଦିନ ବହୁତ ଶୁଭ ଅଟେ। ପ୍ରାଚୀନ ମାନ୍ୟତା ଅନୁସାରେ ତୁଳସୀଙ୍କ ସେବା କରିବା ଦ୍ୱାରା ବ୍ୟକ୍ତିର ଜୀବନରେ ଧନଧାନ୍ୟର କେବେ ମଧ୍ୟ କମି ହୁଏ ନାହିଁ। କୁହାଯାଏ କି ଯେଉଁ ଘରେ ତୁଳସୀ ଗଛ ପୁରା ହୃଷ୍ଟପୁଷ୍ଟ ଭାବରେ ରହିଥାଏ, ସେଠାରେ ସୁଖ ସମୃଦ୍ଧି ସବୁବେଳେ ବନି ରହିଥାଏ। ଅକ୍ଷୟ ତୃତୀୟା ଦିନ ତୁଳସୀ ଗଛ ଲଗାଇବା ଆଉ ଏହା ଆଗରେ ନିୟମିତ ଦୀପ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଅକ୍ଷୟ ତୃତୀୟା ଦିନ କରାଯାଉଥିବା ମହା ଉପାୟ। ଯଦି ଆପଣ ନିଜ ଭାଗ୍ୟକୁ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଏହି ଉପାୟକୁ ଥରେ ନିଶ୍ଚୟ ଭାବରେ କାମରେ ଲଗାନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ନିଶ୍ଚୟ ଭାବରେ ବଦଳିଯିବ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।